ଗୁପ୍ତଧନ, ଏକ ପିତା ଏବଂ ଚାରି ପୁତ୍ରର କାହାଣୀ। ଜଣେ କୃଷକ ଗୋଟିଏ ଗାଁରେ ରହୁଥିଲେ। ତାଙ୍କର ଚାରି ପୁତ୍ର ଥିଲେ। କୃଷକ ବଡ଼ ପରିଶ୍ରମୀ ଥିଲେ, କିନ୍ତୁ ତାଙ୍କର ଚାରି ପୁଅ ଭାରି ଅଳସୁଆ ଥିଲେ। ଚାଷୀ ସେମାନଙ୍କୁ ବହୁତ ବୁଝାଉଥିଲେ କିଛି ପରିଶ୍ରମ କରିବା ପାଇଁ। ସେ ସବୁବେଳେ କହୁଥିଲେ ଯେ ବସି ଖାଇଲେ ନଈବାଲି ବି ସରିଯାଏ। କିନ୍ତୁ ସେମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଯେତେବେଳେ କୃଷକ ବୃଦ୍ଧ ହୋଇଗଲେ ଏବଂ ଅନୁଭବ କଲେ ଯେ ତାଙ୍କର ଆଉ କିଛି ଦିନ ବାକି ଅଛି, ସେ ତାଙ୍କର ଚାରି ପୁଅଙ୍କୁ ଡାକି ସେମାନଙ୍କୁ କହିଲେ, ପୁଅମାନେ ଶୁଣ, ବର୍ତ୍ତମାନ ମୁଁ କେବଳ କିଛି ଦିନ ପାଇଁ ଅତିଥି ଅଟେ। ମୁଁ ମରିବା ପୂର୍ବରୁ ମୁଁ ତୁମମାନଙ୍କୁ ଏକ ରହସ୍ୟ କହିବାକୁ ଚାହେଁ। ସମସ୍ତ ଚାରି ପୁଅ ଯତ୍ନର ସହିତ ଶୁଣିବା ଆରମ୍ଭ କଲେ। କୃଷକ ଆହୁରି କହିଲେ, ତାଙ୍କ କ୍ଷେତରେ ଗୁପ୍ତଧନ ପୋତି ଦିଆଯାଇଛି। ମୋର ମୃତ୍ୟୁ ପରେ ତୁମେମାନେ କ୍ଷେତକୁ ଗଭୀର ଭାବରେ ଖୋଳିବ, ତୁମେ ସେ ଧନ ପାଇଯିବ। ତାହେଲେ ତୁମେମାନେ ଆରାମରେ ଜୀବନଯାପନ କରିବ। ସମସ୍ତ ଚାରି ପୁଅ ଖୁସି ହେଲେ। ସେମାନେ ଅନୁଭବ କଲେ ଯେ ବର୍ତ୍ତମାନ ତାଙ୍କୁ ଆଉ ସାରା ଜୀବନ କାମ କରିବାକୁ ପଡ଼ିବ ନାହିଁ। କିଛି ଦିନ ପରେ ଚାଷୀର ମୃତ୍ୟୁ ହେଲା। ତାଙ୍କର ଅନ୍ତିମ ସଂସ୍କାର କରିବା ପରେ ଚାରି ପୁଅ କ୍ଷେତକୁ ଯାଇ ଖୋଳିବା ଆରମ୍ଭ କଲେ। ଅନେକ ଦିନ ଖୋଳିବା ପରେ ମଧ୍ୟ ସେମାନେ କିଛି ପାଇଲେ ନାହିଁ। ସେମାନେ ତାଙ୍କ ପିତାଙ୍କ ଉପରେ ବହୁତ ରାଗିଗଲେ। କିନ୍ତୁ ପୁଣି ଭାବିଲେ ଯେ ଯେତେବେଳେ ମାଟିକୁ ଖୋଲି ଦିଆଯାଇଛି, ତେବେ ଚାଲ ସେଠାରେ ଧାନ ବୁଣିଦେବା। ସେମାନେ କ୍ଷେତରେ ଧାନ ବୁଣିଲେ। କିଛି ମାସ ପରେ କ୍ଷେତଟି ଧାନରେ ପରିପୂର୍ଣ୍ଣ ହୋଇଗଲା। ଧାନ ବିକ୍ରି କରି ସେମାନେ ବହୁତ ଟଙ୍କା ରୋଜଗାର କଲେ। ସେଦିନ ସେମାନେ ତାଙ୍କ ପିତାଙ୍କ ଶବ୍ଦର ଅର୍ଥ ବୁଝିପାରିଥିଲେ ଯେ ତାଙ୍କ ଚାଷ ଜମିରେ ବିପୁଳ ଧନ ଲୁଚି ରହିଛି। ଆଜି ସେଇ ଗୁପ୍ତଧନ ସୁନା ପରି ପେଣ୍ଡା ପେଣ୍ଡା ଧାନ ଆକାରରେ ଫଳିଛି। ଆହୁରି ବି ଫଳିବ, କିନ୍ତୁ ତାଙ୍କୁ କେବଳ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେହିଦିନଠାରୁ ସେମାନେ କଠିନ ପରିଶ୍ରମ କରିବାକୁ ସ୍ଥିର କଲେ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଅଳସୁଆ ଛାଡ଼ିଦେଇ ଆମେ ସମସ୍ତେ କଠିନ ପରିଶ୍ରମ କରିବା ଉଚିତ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ମତାମତ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।